ନିୟମ ଭାଙ୍ଗିଲେ ନେତା, ଆଉ ନାଲିବତୀ ଗାଡ଼ିରେ ଯାଇ ପ୍ରଚାର କରିଛନ୍ତି ମନ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଅର୍ଥମନ୍ତ୍ରୀ ଖୋଦ୍ ନିଜେ ଏହି ଆଇନକୁ ଉଲ୍ଲଂଘନ କରିଛନ୍ତି ଏବଂ ଆଇନକୁ ଭାଙ୍ଗିଛନ୍ତି। ନିଜ ନାଲିବତୀ ଗାଡ଼ିରେ ଯାଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି, ଆଉ ସାଙ୍ଗରେ ଅଛନ୍ତି ସାଂସଦ ତଥା ଷ୍ଟାର କ୍ୟାମ୍ପେନର କୁହାଯାଉଥିବା ସିଦ୍ଧାର୍ଥ ମହାପାତ୍ର। ଆଜି ବୌଦ୍ଧ ଜିଲ୍ଲାରେ ଅର୍ଥମନ୍ତ୍ରୀଙ୍କ ଗଡ଼ରେ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆଦର୍ଶ ଆଚରଣବିଧି ଉଲ୍ଲଂଘନ କରି ପ୍ରଚାର କରିଛନ୍ତି ଉଭୟ ନେତା, ଯାହାକୁ ଦେଖି ସାଧାରଣ ଜନତା ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି, ଚକିତ ହୋଇଯାଇଛନ୍ତି। ଜିଲ୍ଲାରେ ଏହାର ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି ପ୍ରଦୀପ ଅମାତ ଏବଂ ସିଦ୍ଧାର୍ଥ ମହାପାତ୍ର, ଯାହା ସାଧାରଣ ଜନତାଙ୍କୁ ଚକିତ କରିଛି। ନାଲିବତୀ ଗାଡ଼ିରେ ପ୍ରଚାର କାର୍ଯ୍ୟକ୍ରମ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବା ନେଇ ଆଲୋଚନା ଜୋର ଧରିଛି। ଆସନ୍ତୁ ନଜର ପକାଇନେବା କିଛି ତଥ୍ୟ ଉପରେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆହୁରି ଏହା ଉଷ୍ମ କରିଦେଇଛି। ବର୍ତ୍ତମାନ ସମୟରେ ନାଲିବତୀ ଗାଡ଼ିରେ ପ୍ରଚାର କରିଛନ୍ତି ମନ୍ତ୍ରୀ ଏବଂ ସାଂସଦ। ନାଲିବତୀ ଗାଡ଼ିରେ ବୁଲି ସେମାନେ ପ୍ରଚାର କରିଛନ୍ତି। ନାଲିବତୀ ଗାଡ଼ିରେ ପ୍ରଚାର କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏବଂ ସାଂସଦ ସିଦ୍ଧାର୍ଥ ମହାପାତ୍ର। ନାଲିବତୀ ଗାଡ଼ିରେ ପ୍ରଚାର ଦେଖି ସେଠାରେ ଉପସ୍ଥିତ ଥିବା ଜନସାଧାରଣ ଏକ ପ୍ରକାର ଚକିତ ହୋଇଯାଇଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ଆଚରଣ ବିଧିକୁ ଏହା ଉଲ୍ଲଂଘନ କରୁଛି ନାଲିବତୀ ଗାଡ଼ିରେ ପ୍ରଚାର, ଯାହା ସାଧାରଣ ଜନତାଙ୍କୁ ଚକିତ କରିଦେଇଛି। ନାଲିବତୀ ଗାଡ଼ିରେ ନିର୍ବାଚନ ପ୍ରଚାର ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବାକୁ ଚାହିଁବୁ, ଆଜି ଏପରି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ମଧ୍ୟ ଅଭିଯୋଗ ହେଉଛି, ଯାହା ରହିଛି ନାଲିବତୀ ଗାଡ଼ିରେ ସିଦ୍ଧାର୍ଥ ମହାପାତ୍ର ବୁଲିଛନ୍ତି ଏବଂ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ବୁଲି ପ୍ରଚାର କରିଛନ୍ତି। କେମିତି ଦେଖୁଛନ୍ତି ପୁରାପୁରି ଘଟଣାକୁ?
ଦେଖନ୍ତୁ, ଆଦର୍ଶ ଆଚରଣ ବିଧି ଯାହା ରହିଛି ଏଇ ପଞ୍ଚାୟତ ଇଲେକ୍ସନ ପାଇଁ, ଯୋଉଟା ଷ୍ଟେଟ୍ ଇଲେକ୍ସନ କମିଶନ କଣ୍ଡକ୍ଟ କରୁଛନ୍ତି, ଯାହା ସମସ୍ତଙ୍କୁ ମିଡିଆକୁ ମଧ୍ୟ ଜଣେଇଥିଲେ ସଚେତନତା ପାଇଁ ଯେ ମନ୍ତ୍ରୀମାନେ ତାଙ୍କ ନାଲିବତୀ ୟୁଜ୍ କରିପାରିବେ କେବଳ ଅଫିସ କାମରେ। ସେମାନେ କୌଣସି ଗେଷ୍ଟ ହାଉସରେ ବି ଯାଇ ରହିପାରିବେ, କିନ୍ତୁ ସେଠି ପାର୍ଟି ଆକ୍ଟିଭିଷ୍ଟ ମାନଙ୍କୁ ଆଣି, ୱାର୍କର ମାନଙ୍କୁ ଆଣିକିରି, ଦଳୀୟ କର୍ମୀମାନଙ୍କୁ ଆଣିକିରି ଭୋଟ ଉପରେ ଆଲୋଚନା ବି କରିପାରିବେ ନାହିଁ। କେବଳ ସରକାରୀ କାମରେ ତାଙ୍କ ନାଲିବତୀ ଗାଡ଼ି ସୀମିତ ରହିବ। କିନ୍ତୁ ଏଇ କ୍ଷେତ୍ରରେ ଦେଖାଯାଉଛି, ସେ ପ୍ରଚାର କଲାବେଳେ ହୁଏତ ସେ ନାଲିବତୀ ଗାଡ଼ିରେ କେବଳ ବସିନାହାନ୍ତି ବାହାନା, ସେ ଗୋଟେ ସାଧାରଣ ଗାଡ଼ିରେ ବସିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଆପଣ ଭିଜୁଆଲ ଦେଖୁଥିବେ, ସିଦ୍ଧାନ୍ତ ମହାପାତ୍ର ତାଙ୍କ ସାଙ୍ଗରେ ପ୍ରଚାର କରୁଛନ୍ତି, ଜଣେ ପ୍ରାର୍ଥୀଙ୍କ ପାଇଁ ସେ କ୍ୟାମ୍ପେନିଂ କରୁଛନ୍ତି। କିନ୍ତୁ ସମସ୍ୟା ହେଉଛି ସେଇ ଯେଉଁ କ୍ୟାଭାଲକେଡ୍ ଅଛି, ଯେଉଁ ତାଙ୍କର ଗାଡ଼ି ଗୁଡ଼ିକ ଯାଉଛି, ତା ପଛରେ ସେ ନାଲିବତୀ ଫଲୋ କରୁଛି। ବୋଧେ ମନ୍ତ୍ରୀ ବା ସାଂସଦ ଦର୍ଶାଇବାକୁ ଚାହୁଁଛନ୍ତି ଆମେ ନାଲିବତୀ ଗାଡ଼ି ୟୁଜ୍ କରୁନୁ, ସେ ସବୁ ଆମକୁ ଫଲୋ କରୁଛି। ଆପଣ ଯଦି ପୁରୁଣା ଘଟଣା ଦେଖିବେ, 2008 ମସିହାରେ ଜଣେ ମନ୍ତ୍ରୀ ଏମିତି ଭୁଲ କରିଥିବାରୁ ତାଙ୍କ ଗାଡ଼ିକୁ ସେଠିକାର ରିଟର୍ଣ୍ଣିଂ ଅଫିସର ଆଉ କଲେକ୍ଟର ସିଜ୍ କରିଦେଇଥିଲେ। ତା ଅର୍ଥ ଏଇଭଳି ଏକ ନାଲି ଗାଡ଼ି ଯଦି ପ୍ରଚାରରେ ସାଇମଲ୍ଟେନିୟସ୍ ଯାଏ, ତାହା ଲୋକଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଇବ। ଆଉ ଯେଉଁ ପୋଲିସ ମାନେ ଯିବାରେ କିଛି ଅସୁବିଧା ନାହିଁ, ସେଟା law and order situation, ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଠିକାର ଲୋକାଲ ଏସ୍ପି ହୁଏତ ଫିଲ୍ କରିଥିବେ କ'ଣ ପ୍ରୋବ୍ଲେମ୍ ଅଛି, ଯେଥିପାଇଁ ପୋଲିସ ଭ୍ୟାନ୍ ଯାଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାଙ୍କର ଏତକ ନିଶ୍ଚିତ କରିବାର ଥିଲା ମନ୍ତ୍ରୀ ଭାବରେ, ସେ ଗାଡ଼ି ଗୁଡ଼ିକ ସେଇ ଯେଉଁ ଶୋଭାଯାତ୍ରାରେ ମୋଟେ ଆସିବାର ନଥିଲା, ସେ ଗାଡ଼ି ବହୁତ ଦୂରରେ ରହିପାରିଥାନ୍ତା। କିନ୍ତୁ ଗୋଟେ ଥାଟପଟା ବାରି, ଗୋଟେ ଥାଟ ପଟୁଆରେ ସେ ଯେମିତି ଯାଉଛନ୍ତି, ନାଲିବତୀ ଗାଡ଼ି ଗୁଡ଼ିକ ମଝିରେ ଅଛି, ଏହା ଆଚରଣ ବିଧିର ଉଲ୍ଲଂଘନ ବୋଲି ବହୁ ବିଶିଷ୍ଟ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଆଇନବିଦ, ସେମାନେ କହୁଛନ୍ତି। ମନ୍ତ୍ରୀ ହୁଏତ କହିପାରନ୍ତି ମୁଁ ସେ ନାଲିବତୀ ଗାଡ଼ିରେ ବସି ନଥିଲି, ବା ସାଂସଦ କହିପାରନ୍ତି ମୁଁ ଷ୍ଟାର କ୍ୟାମ୍ପେନର ହେଲେ ମଧ୍ୟ ସେ ନାଲିବତୀ ଗାଡ଼ିରେ ବସିନି, କିନ୍ତୁ ତାହା ଠିକ୍ ନୁହେଁ ଏବଂ ନିର୍ବାଚନ ଆଚରଣ ବିଧିର ଏହା ଉଲ୍ଲଂଘନ ବୋଲି ବିଶେଷଜ୍ଞମାନଙ୍କ ମତ।